ବଦଳିବେ କି କଂଗ୍ରେସ ଅଧ୍ୟକ୍ଷ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମଲ୍ଲିକାର୍ଜୁନ ଖଡଗେଙ୍କ ଏକ ମନ୍ତବ୍ୟ ପରେ ଏଭଳି କିଛି ଚର୍ଚ୍ଚା ଜୋରସୋରରେ ଲାଗିଛି। ମୁଁ ବୁଢ଼ା ହୋଇଗଲିଣି, ଏଭଳି କିଛି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ତେବେ ସେ କାହିଁକି ଏଭଳି କହିଲେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଆଗକୁ ହରିୟାଣା ବିଧାନସଭା ନିର୍ବାଚନ ରହିଛି, ଯାହା ପାଇଁ ବିଗୁଲ ବାଜି ସାରିଛି। ଏହି ରାଜନୈତିକ ଖେଳରେ କଂଗ୍ରେସ ଏବଂ ଭାଜପା ଧୀରେ ଧୀରେ ସେମାନଙ୍କର କାର୍ଡ ଖୋଲୁଛନ୍ତି। କୁସ୍ତି ମଞ୍ଚରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ଭିନେଶ ଫୋଗଟ ବର୍ତ୍ତମାନ ରାଜନୈତିକ ମଇଦାନକୁ ଓହ୍ଲାଇ ସାରିଛନ୍ତି। କଂଗ୍ରେସ ହରିୟାଣା ବିଧାନସଭା ନିର୍ବାଚନରେ ଜୁଲାନା ବିଧାନସଭା ଆସନରୁ ଭିନେଶ ଫୋଗଟଙ୍କୁ ପ୍ରାର୍ଥୀ କରିଛି। ଭିନେଶ ଫୋଗଟ ତାଙ୍କ ଶାଶୁ ଘର ବାକ୍ତାଖେଡ଼ାଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ଶାଶୁଘର ବାକ୍ତାଖେଡ଼ାରୁ ଭିନେଶ ଫୋଗଟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ ବିଷୟରେ ଏପରି ବିବୃତ୍ତି ଦେଇଥିଲେ, ଯାହାପରେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠିଛି। ଭିନେଶ ରବିବାର ତାଙ୍କ ଶାଶୁଘର ବାକ୍ତାଖେଡ଼ାଠାରେ ଏକ ସମାରୋହକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଏବଂ ନିଜ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ବିଷୟରେ ଉଲ୍ଲେଖ କରିଥିଲେ। ସେ ନିଜେ ଏବଂ ଖଡଗେଙ୍କ ମଧ୍ୟରେ ହୋଇଥିବା ବୈଠକକୁ ନେଇ କହିଥିଲେ, ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି କି ଯେ ସେ ବୁଢ଼ା ହୋଇଗଲେଣି, ବର୍ତ୍ତମାନ ଆମକୁ କାମ କରିବାକୁ ପଡ଼ିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଖଡଗେ ଏମିତି କଥା କେମିତି କହିଲେ? ଏହା ସତ ନା ମିଛ ତାହା ଜଣାପଡ଼ିନାହିଁ। ତେବେ ଏହି କଥା ସାମ୍ନାକୁ ଆସିବା ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। କହିବାକୁ ଗଲେ କଂଗ୍ରେସ ଅଧ୍ୟକ୍ଷଙ୍କୁ 82 ବର୍ଷ ହେଲାଣି। ସେ ଗତ 2 ବର୍ଷ ଧରି ଏହି ପଦବୀ ସମ୍ଭାଳି ଆସୁଛନ୍ତି। ତେବେ ସେ ବୁଢ଼ା ହୋଇଗଲେଣି ବୋଲି କହି ଏବେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ଏଭଳି ମନ୍ତବ୍ୟ କଂଗ୍ରେସ ଅଧ୍ୟକ୍ଷ ବଦଳିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରିପୋର୍ଟ, ପ୍ରତିଦିନ ଟିଭି।